ମୋ ନାଁ ହେଉଛି ପ୍ରମୋଦ କୁମାର ସାଇ। ମୁଁ ଏ ନିଶନ କୁମାର ବୁହାଳ ସିଏସ୍ପି, ମୁଁ କଟକ ଜିଲ୍ଲା SBI CSP union president. ଆମେ ଏଇଥିପାଇଁ ଦେଲୁ, ଆମର ହେଉଛି SBI CSP point. ଆମେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଧରିକି ବ୍ଲକରେ ଆମେ ଆମର 3ଟି SBI branch ଅଛି, ତା ଦେହରୁ 20ରୁ ଉର୍ଦ୍ଧ୍ୱ ସିଏସ୍ପି କାର୍ଯ୍ୟ କରୁଛନ୍ତି। ସିଏସ୍ପି ମାନେ ନିଜ ଖର୍ଚ୍ଚରେ ନିଜ ପଇସାରେ ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି ଦୀର୍ଘ 10 ବର୍ଷ ଧରି। ଏମିତିକି ଘର ଘର ବୁଲି ବାର୍ଦ୍ଧକ୍ୟ ବିଧବା ଭତ୍ତା ପ୍ରଦାନ କରିବା ସହିତ କୋଭିଡ଼ ସମୟ ଯେତେବେଳେ ମହାମାରୀର କଳାର ରୂପ ସମସ୍ତଙ୍କୁ ଘାରିଥିଲା, ଯେତେବେଳେ ଲୋକ ବାହାରକୁ ଆସିପାରୁନଥିଲେ, ସରକାରଙ୍କ ବିଭିନ୍ନ ଯେଉଁ ଅର୍ଥ ଆସୁଥିଲା, ସେତେବେଳେ ବି ଆମର ସିଏସ୍ପି ମାନେ ଜୀବନକୁ ପାଣି ଛଡ଼େଇ କୌଣସି ସରକାର ସେତେବେଳେ ଆମର ଅନୁଦାନ କି କୌଣସି ଇନ୍ସୁରାନ୍ସ ଲାଗୁ କରିନଥିଲା, ସେ ସମୟରେ ମଧ୍ୟ ତାଙ୍କୁ ପ୍ରଦାନ କରିଥିଲେ।
ଆଜି କାହାକୁ ଦାବିପତ୍ର କାହାକୁ ଦେଲେ?
ଆମେ ଦାବିପତ୍ର ବିଡ଼ିଓକୁ ଏଇଥିପାଇଁ ଦେଲୁ, ସରକାର ବର୍ତ୍ତମାନ ଏଇଟା କଲେକ୍ଟରଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଆମେ ଦେଇଛୁ।
କାହା ଉଦ୍ଦେଶ୍ୟରେ ଦେଲେ?
ଏଇଥିପାଇଁ ସରକାର ଏବେ ଗୋଟେ ଘୋଷଣା କରିଛନ୍ତି ଯେ ପ୍ରତି ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଘୋଷଣା କରିଛନ୍ତି। ଯଦି ପ୍ରତି ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଘୋଷଣା କରିଛନ୍ତି, ଯେଉଁ ସିଏସ୍ପି ମାନେ ଅଛନ୍ତି ତାଙ୍କ ପାଇଁ କିଛି ଥଇଥାନ ନାହିଁ, ତେଣୁ ସେ ନୂଆ ନୂଆ ଘୋଷଣା କରିଛନ୍ତି। ଆମେ ତାଙ୍କ ପଦକ୍ଷେପ ସ୍ୱାଗତ କରିଛୁ, କିନ୍ତୁ ସେଇ ଯେଉଁ ପଞ୍ଚାୟତରେ ସିଏସ୍ପି ଅଛି ତାଙ୍କୁ ଅନୁଦାନ କରାଯାଉ, ତାଙ୍କ କାର୍ଯ୍ୟଶୈଳୀକୁ ଅନୁଦାନ କରି ସେ ସିଏସ୍ପିକୁ ସିଏସ୍ପି ପ୍ଲସ୍ରେ କନଭର୍ଟ କରାଯାଉ। ନହେଲେ ସରକାର ଏମିତି ଯଦି ଆମେ ଯଦି ସରକାର 4.5 କୋଟି ଲୋକଙ୍କର ଯଦି ସେ ଏତେ ବୁଝୁଛନ୍ତି, ତାହେଲେ ଆମେ ଯଦି 4.5 କୋଟି ଭିତରେ ଆମେ ଯଦି ସେଥିରେ ଅଛୁ, ତାହେଲେ ଏ ସିଏସ୍ପି ମାନଙ୍କୁ ଏତେ ହତାଦର କ'ଣ ପାଇଁ? ଗୋଟା ପଟେ ବ୍ୟାଙ୍କ ଆମର 50% କମିଶନ କାଟି ସାରିଲାଣି, ଗୋଟା ପଟେ ଏପଟେ ସିଏସ୍ପି ଦେଇକି ଆମ ଆର୍ଥିକ ମେରୁଦଣ୍ଡ ଉପରେ ସରକାର କୁଠାରଘାତ କଲାଣି। ଏଠି ଆଉ ଡିଣ୍ଡିମ ପିଟିଲେ କ'ଣ ହେବ ଯେ ଆମେ ଲୋକଙ୍କୁ ସେବା ଯୋଗାଉଛୁ, ବ୍ୟାଙ୍କିଂ ସେବା ଯୋଗାଉଛୁ, ଦେଖିଲା ବେଳକୁ ସରକାର ଯେମିତି ଆମର ଯେମିତି ଆମେ ଏଇଥିପାଇଁ ଦାବି ରଖୁଛୁ ଯେ ସବୁ ସିଏସ୍ପିକୁ ସିଏସ୍ପି ପ୍ଲସ୍ରେ ଯାହା ଯୋଜନାରେ ଆମର ଅଛି ତାକୁ କନଭର୍ଟ କରାଇ ତାଙ୍କ ଆର୍ଥିକ ସ୍ଥିତିକୁ କେମିତି ମଜବୁତ କରାଯିବ ସରକାର ଏବେ ଇଏ କରିବେ।
କ'ଣ ଦାବି ରଖିବେ କ'ଣ?
ଆଉ କୌଣସି ବ୍ୟାଙ୍କିଂ ସଂସ୍ଥାକୁ ଅନୁମତି ନ ଦିଆଯାଉ ବ୍ୟାଙ୍କ ମାନେ ଆମ ପଞ୍ଚାୟତ ମାନଙ୍କରେ, ଯେହେତୁ ଆମର ସେଠି ଆମର ଆର୍ଥିକ ଅବସ୍ଥା ଦିନକୁ ଦିନ ଲୋପ ପାଇବାକୁ ଯାଉଛି। ଆଉ ଆଜି ଆ ପରେ ଆମେ ବିଡ଼ିଓଙ୍କୁ କଲେକ୍ଟର ଉଦ୍ଦେଶ୍ୟରେ ଦେଲୁ, ତାପରେ ଯାଇ ଆମେ କଲେକ୍ଟରଙ୍କୁ ଭେଟିବୁ, ତାପରେ 5T ସଚିବ ଲୋକାଲ ଏମ୍ଏଲ୍ଏକୁ ଭେଟିବୁ। ଏଇଆ ନହେଲେ ଆମେ ରାଜରାସ୍ତାରେ ସମସ୍ତେ ବସିବୁ ଆଉ ଷ୍ଟ୍ରାଇକ୍ କରିବୁ।